ଅନୁଗୁଳ ଜିଲ୍ଲା ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲାଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି ଗ୍ରାମ ରୋଜଗାର ସେବକ ବା ଯାହାକୁ କହନ୍ତି କି ଜିଆର୍ଏସ୍ ପୋଷ୍ଟ। ଏବେ ଆସନ୍ତୁ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ତେବେ ଦେଖନ୍ତୁ, ଯାହାକି ବହୁତ ବଢ଼ିଆ ରହିଛି, 65ଟି ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ଏସ୍ ସି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 27ଟି ପୋଷ୍ଟ ଖାଲି ଥିବା ବେଳେ ଏସ୍ ଟି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 38ଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply. ତେବେ ଏହି ପୋଷ୍ଟଟିକୁ ଓନ୍ଲି ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯାହାକି ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କୁ ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ମିଳିପାରିବ, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଦେନ୍ ରହିଛି ଆପ୍ଲାଏ ମୋଡ଼୍, ଯାହାକି ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯାହାକି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକି ନିଜର ପୋଷ୍ଟ ଅଫିସକୁ ଯାଇକି ଆପଣ ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି, ଯାହାକି ଶେଷ ତାରିଖ 7 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍, ତେବେ ଏହି 7 ମାର୍ଚ୍ଚ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଆପଣ ଯଦି ଓବିସି, ଜେନେରାଲ କିମ୍ବା ST, SC category student ହେଉଥିଲେ ମଧ୍ୟ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଯାହାକି ନୋ ଫି ରହିଛି। ତେଣୁ ଆପଣ ଏହି ପୋଷ୍ଟଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆଡ୍ରେସଟି ରହିବ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଦି ପ୍ରୋଜେକ୍ଟ ଡାଇରେକ୍ଟର, DRDA, Angul. ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍ ଯାହାକି www.angul.nic.in, ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ଥିଲେ ଆପଣ ଏହି ପୋଷ୍ଟଟିକୁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି 18ରୁ 40 ବର୍ଷ ହେଉଛି, ଯାହାକି 1 ଫେବୃଆରୀ 2020 ମଧ୍ୟରେ, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, candidate must have passed +2 examination। ଠିକ୍ ଅଛି, ଯଦି ଆପଣ +2 ପଢ଼ିସାରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, computer proficiency of O level, ଯଦି ଆପଣ କମ୍ପ୍ୟୁଟର କୋର୍ସ ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯାହାକି ବେସିକାଲି କହିବାକୁ ଗଲେ +2 ୱିଥ୍ କମ୍ପ୍ୟୁଟର କୋର୍ସ। ଠିକ୍ ଅଛି, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଯାହାକି ମନ୍ଥଲି ସାଲେରୀ ରହିଛି, 7000 ପର୍ ମନ୍ଥ ସାଲେରୀ ମିଳିପାରିବ। ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ମେରିଟ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେନ୍ ଆସନ୍ତୁ ଜାଣିନେବା କି ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହିଛି, ଡକୁମେଣ୍ଟସ୍ କ'ଣ କ'ଣ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ପ୍ରଥମରେ ଦେଖନ୍ତୁ, all educational certificates and marksheet ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ ତା'ର ସାର୍ଟିଫିକେଟ୍ ଜେରକ୍ସ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ସେହିପରି ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ରହିବ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ରହିଛି ଏବଂ ଶେଷରେ ଦେଖନ୍ତୁ, two recent passport size photo, ମାନେ ଫଟୋ ଉପରେ ଆପଣଙ୍କର ସିଗ୍ନେଚର ରହିଥିବା ନିହାତି ଆବଶ୍ୟକ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଭଲ ଭଲ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।